Welcome to our new vlog. ଆପଣ ସମସ୍ତଙ୍କୁ ପବିତ୍ର ଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଭଗବାନ ମହାଦେବ ଆପଣଙ୍କର ଜୀବନକୁ ବହୁତ ସୁନ୍ଦର ଆଉ ବହୁତ ଭଲରେ ହିଁ ଆଶୀର୍ବାଦ କରନ୍ତୁ। ଆପଣମାନଙ୍କୁ ବହୁତ ଢେର ସାରା ଆଶୀର୍ବାଦ ମିଳୁ, ଏହା କାମନା କରିବି ଆଜି ଭଗବାନଙ୍କ ପାଖରେ। ଆପଣମାନେ ଏମିତି ଆମ ଚ୍ୟାନେଲକୁ ଭଲ ପାଉଥାନ୍ତୁ, ଆମକୁ ବି ଢେର ସାରା ଭଲ ପାଇବା ଦିଅନ୍ତୁ। ଆମ ଭିଡ଼ିଓକୁ ଏତେ ସାରା ଭଲ ପାଇବା ଦେଉଛନ୍ତି, ଦେଖୁଛନ୍ତି, ସେଥିଲାଗି ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୋର ଟିକେ ଦେହ ଭଲ ନଥିଲା, ସେଥିଲାଗି ମୁଁ ଭିଡ଼ିଓ ଆଣିପାରୁନଥିଲି। ତ ଏବେଠାରୁ ଚେଷ୍ଟା କରିବି ଭିଡ଼ିଓ ଆଣିବା ପାଇଁ। ଦେଖୁଥିବେ, ମୁଁ ବି ପୁରା ଟିକେ ଅଲଗା ଦେଖାହେଉଛି। ଚାଲନ୍ତୁ, ଆଜିର ଏଇ ସୁନ୍ଦର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ତା ସହିତ ଆଜି ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସହିତ ଆମ ଚ୍ୟାନେଲକୁ ମଧ୍ୟ ସେୟାର କରିନେବେ। ଆମର ଚ୍ୟାନେଲର ନାଁ ହେଉଛି ଦିଲ୍ ସେ ପିଙ୍କୁ। ଚାଲନ୍ତୁ ଦେଖିବା ସାର୍ ଏବେ କ'ଣ କରୁଛନ୍ତି। ଆଜିର ହୋଲ୍ ଡେରେ ଆମେ ସବୁ କ'ଣ କରୁଛୁ, କୁଆଡ଼େ ଯାଉଛୁ, ଆପଣମାନଙ୍କ ସହିତ ଚେଷ୍ଟା କରିବି ସେୟାର କରିବା ପାଇଁ। ଚାଲନ୍ତୁ, ଡେରି ନ କରିକି ଆଜିର ଏ ସୁନ୍ଦର ଭିଡ଼ିଓକୁ ଷ୍ଟାର୍ଟ କରିବା। ମୁଁ ଅଲରେଡ଼ି ଏବେ ରେଡ଼ି ହେଇସାରିଲାଣି ମନ୍ଦିର ଯିବା ପାଇଁ। ତ ଘରେ କିଛି ପୂଜା ଚାଲିଛି, ସାର୍ ପୂଜା କରୁଛନ୍ତି। ପୂଜା ସରିଲା ପରେ ଆମେ ମନ୍ଦିର ବାହାରିବୁ। ଆମେମାନେ ମନ୍ଦିର ବାହାରିବୁ ଆଉ ଅଳ୍ପ ସମୟ ପରେ। ତ ମନ୍ଦିର ବାହାରିକି ଯିବୁ। ଆଜି ଆକ୍ଚୁଆଲି ମୁଁ ଶାଢ଼ୀଟା, ଆଜି ଏଇ ଯେଉଁ ଶାଢ଼ୀଟା ପିନ୍ଧିଛି, ଆପଣମାନଙ୍କୁ କିପରି ଲାଗୁଛି ଏଇ ଲୁକ୍ରେ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ସାର୍ ଦେଖନ୍ତୁ, ଏଠି ପୂଜା କରୁଛନ୍ତି। ସାର୍ ପୂଜା କରିସାରିଲା ପରେ ଆମେମାନେ ମନ୍ଦିର ବାହାରିବୁ। ଆକ୍ଚୁଆଲି ଆଜି ଜାଗରରେ ମୁଁ ଗୋଟେ ବହୁତ ସୁନ୍ଦର ଜିନିଷ ଦେଖିଲି। ଅବଶ୍ୟ ବହୁ ଆଗରୁ ବି ଦେଖେ ଏମିତି। ଗୋଟେ ନେଉଳ ଦେଖୁଥିବେ ଆପଣମାନଙ୍କ, ସେ ୱାଲ୍ର ସାଇଡ଼୍ରେ ହିଁ ଦୌଡ଼ିକି ଯାଉଛି ସେ। କିନ୍ତୁ ମୁଁ ତାକୁ ଦେଖିକି ଘରୁ ଯେହେତୁ ବାହାରିକି ଯାଉଥିଲି, ବହୁତ ଖୁସି ଲାଗିଲା ମୋତେ। ଆକ୍ଚୁଆଲି ପେଟ୍ସ ବହୁତ ପସନ୍ଦ। ତ ଏବେ ଆମେମାନେ ବାହାରିଲୁ ମନ୍ଦିର ଯିବା ପାଇଁ। ଆମେ ଆଜି ବାଇକ୍ରେ ଯାଉଛୁ ମନ୍ଦିର। ତ ମନ୍ଦିର ଯାଇକି ଆପଣମାନଙ୍କୁ ମନ୍ଦିରର କେମିତି କ'ଣ ସାଜସଜା ହେଇଛି, ଆପଣମାନଙ୍କ ସହିତ ମନ୍ଦିରରେ ଡାଇରେକ୍ଟ ଦେଖାହେବ। ଦେଖୁଥିବେ ଆପଣମାନେ, ଆମେ ଏବେ ଆସି ମନ୍ଦିରରେ ପହଞ୍ଚିଗଲୁ। ମନ୍ଦିର ବି ବହୁତ ବାହାର ଲାଗୁଛି, ଭିଡ଼ ଅଛି। ତ ଏଠି କିଛି ଏଇସବୁ ଦୋକାନ ଆକ୍ଚୁଆଲି ପରମାନେଣ୍ଟ ନୁହଁ, ଏଇ ଫଙ୍କସନ୍ ପାଇଁ, ମାନେ ଯେଉଁ ଶିବରାତ୍ରି ପାଇଁ ସବୁ ହେଇଛି। ମନ୍ଦିରର ବାହାରଟା ଦେଖୁଥିବେ, କେତେ ସୁନ୍ଦର ତାକୁ ଫୁଲରେ ସଜା ହେଇଛି, ବହୁତ ସୁନ୍ଦର ଲାଗୁଛି ଆଜି। ଆଉ ଚାଲନ୍ତୁ, ଡେରି ନ କରିକି ମନ୍ଦିର ଭିତରକୁ ଯିବା। ମନ୍ଦିର ଭିତରେ ଆଉ କିପରି ସାଜସଜା ହେଇଛି, ତାକୁ ମଧ୍ୟ ଆମେମାନେ ଦେଖିବା। ଯଦି ଆପଣମାନଙ୍କ ମଧ୍ୟରୁ କେହି ଜଣେ ଏ ମନ୍ଦିର ବିଷୟରେ ଜାଣିଛନ୍ତି ବା ଏ ମନ୍ଦିର କେଉଁଠି ଅଛି, ପ୍ଲିଜ୍ ଏ ମନ୍ଦିରର ନାଁ ଆଉ ପ୍ଲେସ୍ର ନାଁ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ନେକ୍ସଟ ଭିଡ଼ିଓରେ ମୁଁ ତାଙ୍କ ନାଁକୁ ଆନାଉନ୍ସମେଣ୍ଟ କରିପାରିବି।
ଫ୍ରେଣ୍ଡସ୍, ଆମେ ଏବେ ବାହାରିଲୁ, ମହାଦୀପ ଉଠିବାର ଟାଇମ୍ ହେଇଗଲାଣି, ତ ମହାଦୀପ ଉଠିବ। ଚାଲନ୍ତୁ, ଆପଣମାନେ ବି ଆମ ସହିତ ମହାଦୀପର ଦର୍ଶନ କରିବେ। ସାର୍ ବି ଏଠି ରେଡ଼ି ହେଇସାରିଛନ୍ତି। ସାର୍ ଏଠି ଗୋଟେ କ'ଣ ମୋବାଇଲରେ କରୁଛନ୍ତି ଆକ୍ଚୁଆଲି। ଚାଲନ୍ତୁ, ଆମେ ସମସ୍ତେ ଯିବା ଆଉ ମହାଦୀପର ଦର୍ଶନ କରିବା।
ଆକ୍ଚୁଆଲି ଆମର ଟିକେ ଲେଟ୍ ହେଇଗଲା, ଯେ କି ସେ ଲେଟ୍ ପାଇଁ ଅଲରେଡ଼ି ମହାଦୀପ ଉଠି ସାରିଥିଲା, ଆପଣମାନେ ଦେଖିପାରୁଥିବେ। କିନ୍ତୁ ଏଠି ଆଉ ଗୋଟେ କଥା ହେଲା, ଆପଣମାନେ ଏଇ ଯେଉଁ ମହାଦୀପ ଦେଖୁଛନ୍ତି, ତ ସାର୍ ଆପଣଙ୍କୁ ଏଟାକୁ ଜୁମ୍ କରିକି ଦେଖାଉଛନ୍ତି। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଇଟ୍ରେ ଡେକୋରେସନ୍ ହେଇଛି, ମୋତେ ତ ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ କିପରି ଲାଗୁଛି ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣମାନେ ଦେଖୁଥିବେ ଏଇ ଯେଉଁ ମନ୍ଦିରରେ କେତେ ଲମ୍ବା ଲାଇନ୍, ଦେଖନ୍ତୁ ଏ ମୁଣ୍ଡରୁ ସେ ମୁଣ୍ଡ ଯାଏ ପୁରା ଲମ୍ବା ଲାଇନ୍, ରୋଡ଼ ପୁରା ଜାମ୍। ଆକ୍ଚୁଆଲି ସେଇ ଲମ୍ବା ଲାଇନ୍ କ'ଣ ପାଇଁ ଲାଗିଛି ଜାଣିଛନ୍ତି? ସେଠି ଆକ୍ଚୁଆଲି ପ୍ରସାଦ ଦିଆହେଉଛି, ଯିଏକି ଭାତ ଡାଲମା ଆଉ କ'ଣ ସବୁ ହେଇଛି ମୋତେ ଅବଶ୍ୟ ଜଣା ନାହିଁ, କିନ୍ତୁ ଭାତ ଡାଲମା ଏଇଟା ସିଓର ହେଇଛି। ତ ସେଥିଲାଗି ଲୋକମାନେ ସବୁ ଲାଇନ୍ରେ ପ୍ରସାଦ ସେବନ କରିବା ପାଇଁ ଠିଆ ହେଇଛନ୍ତି। ଆକ୍ଚୁଆଲି ସେଠି ଭାତ ଯେହେତୁ ଅଛି, ଆମେ ତ ମାନେ ଆକ୍ଚୁଆଲି ମୁଁ ତ ଖାଇବିନି, କାହିଁକିନା ମୋର ଶନିବାର ଅଛି। ତ ସାର୍ଙ୍କ ପାଇଁ ମୁଁ ଏଠି ପରଟା
ସବଜିଟା ବନାଉଛି, ଏଇଟା ଆକ୍ଚୁଆଲି ମୋ ଶାଶୁ ମା ମୋତେ ଶିଖେଇଛନ୍ତି। ମୋ ଶାଶୁ ମାଙ୍କର ଏଇଟା ରେସିପି।
ମୁଁ ଏଠି ସାର୍ଙ୍କ ପାଇଁ ଆଳୁ ତରକାରୀ ବନାଉଛି ଆଉ ତା ସହିତ ପରଟା ଏଠି ଟିକେ ବନାଉଛି, କାହିଁକିନା ସାର୍ ମନା କଲେ ପୁରୀ ଖାଇବେନି ବୋଲି, ତ ସେଥିଲାଗି ମୁଁ ପରଟା ବନେଇ ଦେଉଛି। ପରଟା ବନେଇ ସାରିକି ତ ଆପଣମାନଙ୍କ ସହିତ ଦେଖାହେଉଛି।
ମିଠା ସେଇ ଗୋଟେ।
ନେକ୍ସଟ ଟାଇମ୍ ମୁଁ ଆପଣମାନଙ୍କ ସହିତ ୟାର ରେସିପି ସେୟାର କରିବି, ଏ ଆଳୁ ତରକାରୀର କିପରି ରେସିପିଟା।
ଆପଣମାନଙ୍କୁ ଏଇଟା, ଆପଣମାନେ କେବେ ପୂଜା ବ୍ରତରେ ଯେଉଁଦିନ ପିଆଜ ରସୁଣ ନ ଖାଇବେ, ଏ ରେସିପିଟା ବହୁତ ଇଜି ବନେଇବା। ଏଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ହେଉଛି ଆକ୍ଚୁଆଲି ବେଙ୍ଗଲୀ ରେସିପିଟା। ମୋ ଶାଶୁ ମାଆଙ୍କୁ ଆକ୍ଚୁଆଲି ବେଙ୍ଗଲୀର ବହୁତ ଭଲ ଭଲ ଫୁଡ଼୍, ଟ୍ରାଡ଼ିସନାଲ୍ ଫୁଡ଼୍ ତାଙ୍କୁ ତିଆରି କରିବାକୁ ଆସେ, ଭେଜ୍ ହଉ କି ନନଭେଜ୍, ସେ ସେଥିରେ ପୁରା ମାହିର ଆଉ ବହୁତ ଭଲ ସେ ବେଙ୍ଗଲୀ ରେସିପି ବନାନ୍ତି। ଆଉ ତାଙ୍କଠାରୁ ମୁଁ ଏସବୁ ଶିଖିଛି। ଆଶା କରିବି ଆଜିର ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଆଜିର ଏଇ ବ୍ଲଗ୍ଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ, ସରି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆମ ଫ୍ୟାମିଲିକୁ ବହୁତ ବଡ଼ ବନେଇବାରେ ସାହାଯ୍ୟ କରନ୍ତୁ। ରହିଲି, ନମସ୍କାର। ଆପଣଙ୍କର ଏଇ ବର୍ଷଟି ବହୁତ ଭଲରେ କଟୁ। ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ ଗୋଟେ ନୂଆ ଫ୍ରେଶ୍ ନ୍ୟୁ ଭିଡ଼ିଓରେ। ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।